ଏବେ ଆପଣଙ୍କ ହାତ ପାହାନ୍ତାରେ ସବୁକିଛି ମିଳିଯାଉଛି। ଡ୍ରେସ୍ ଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ଆପଣ ଘରେ ବସି ଅନଲାଇନରେ ସବୁକିଛି ଅର୍ଡର କରିପାରୁଛନ୍ତି। କିନ୍ତୁ ଏହି ଅର୍ଡର ମାଧ୍ୟମରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଠକେଇର ଶିକାର ମଧ୍ୟ ହେଉଛନ୍ତି। ଆମେ ଏମିତି ଜଣେ ଡାକ୍ତରଙ୍କ କଥା କହିବୁ, ଯିଏ ସିଙ୍ଗଡ଼ା ଖାଇବାକୁ ଇଚ୍ଛା କରିଥିଲେ ଆଉ ଲକ୍ଷାଧିକ ଟଙ୍କା ଠକେଇର ଶିକାର ହୋଇଛନ୍ତି। ଅନଲାଇନରେ ସିଙ୍ଗଡ଼ା ଅର୍ଡର କରିବା ପଡ଼ିଲା ମହଙ୍ଗା, ଖାଲି ହୋଇଗଲା ଆକାଉଣ୍ଟ। ଦେଖୁ ଦେଖୁ ଆକାଉଣ୍ଟରୁ ଗାୟବ ହୋଇଗଲା 1,40,000 ଟଙ୍କା। ଏପରି ଏକ ଘଟଣା ମାୟାନଗରୀ ମୁମ୍ବାଇରେ ଘଟିଥିବା ବେଳେ ସାଇବର ଲୁଟେରାଙ୍କ ଶିକାର ପାଲଟି ଯାଇଛନ୍ତି ଜଣେ ଡାକ୍ତର। ତେବେ 27 ବର୍ଷୀୟ ଜଣେ ଡାକ୍ତର ନିଜ ସାଙ୍ଗଙ୍କ ସହ ପିକନିକରେ ଯିବା ପୂର୍ବରୁ କିଛି ସ୍ନାକ୍ସ ସାଙ୍ଗରେ ନେଇଯିବାକୁ ଚିନ୍ତା କରିଥିଲେ। ଏଥିପାଇଁ ସେ ଏକ ରେଷ୍ଟୁରାଣ୍ଟକୁ ଫୋନ୍ କରିଥିଲେ। 15 ପ୍ଲେଟ୍ ସିଙ୍ଗଡ଼ା ପଠାଇବାକୁ ଅର୍ଡର କରିଥିଲେ। ପ୍ରଥମେ ସେ 1500 ଟଙ୍କା ମଧ୍ୟ ପେମେଣ୍ଟ କରିଥିଲେ। ମାତ୍ର କିଛି ସମୟ ମଧ୍ୟରେ ତାଙ୍କ ନିକଟକୁ ଏକ କଲ୍ ଆସିଥିଲା। ଟଙ୍କା ପହଞ୍ଚି ନଥିବା ବେଳେ ଅନ୍ୟ ଏକ ଫୋନ୍ ନମ୍ବରରେ ରିକ୍ୱେଷ୍ଟ ପଠାଯାଇଥିଲା। ଏହାପରେ ଡାକ୍ତର ଜଣକ ପୁଣି ଥରେ 1500 ଟଙ୍କା ପେମେଣ୍ଟ କରିଥିଲେ। ଏହାପରେ ହଠାତ୍ ତାଙ୍କ ଆକାଉଣ୍ଟରୁ ଥରକୁ ଥର ଟଙ୍କା କଟିବାକୁ ଲାଗିଲା। ଏଥିସହ ଦେଖୁ ଦେଖୁ ତାଙ୍କ ଆକାଉଣ୍ଟରୁ ମୋଟ 1,40,000 ଟଙ୍କା କଟିଯାଇଥିଲା। ଏହା ଦେଖି ତୁରନ୍ତ ଡାକ୍ତର ଜଣକ ନିଜ ଆକାଉଣ୍ଟ ବ୍ଲକ୍ କରିଦେଲେ। ମାତ୍ର ସେତେବେଳକୁ ସାଇବର ଲୁଟେରା ତାଙ୍କ ଆକାଉଣ୍ଟରେ କଳାକନା ବୁଲାଇ ସାରିଥିଲେ। ଏନେଇ ଡାକ୍ତର ଜଣକ ମୁମ୍ବାଇର ସାଇବର ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।